ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 3rd April, Saturday. ଆଜି ହେଉଛି ଚୈତ୍ର କୃଷ୍ଣ ଷଷ୍ଠୀ। ଷଷ୍ଠୀ ଅଛି ଏକଦମ ଅର୍ଲି ମର୍ଣ୍ଣିଂରେ 5ଟା 58 ପର୍ଯ୍ୟନ୍ତ, ତାପରେ ଆସିଯାଉଛି ସପ୍ତମୀ। ଶନିବାର ଅଛି, ଆପଣ ଶନିଦେବଙ୍କର ପୂଜା କରନ୍ତୁ, ରାହୁଦେବ କେତୁଦେବଙ୍କୁ ମଧ୍ୟ ପୂଜା କରନ୍ତୁ। ସୂର୍ଯ୍ୟ ଅସ୍ତ ପରେ ତେଲ ଦୀପ ଜାଳି ଓಂ ସଂ ଶନିଶ୍ଚରାୟ ନମ, ଓಂ ରାଂ ରାହୁବେ ନମ, ଓಂ କେଂ କେତବେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଚନ୍ଦ୍ରମା ମୂଳାଧନୁରେ ଅଛନ୍ତି। ଆପଣ ଆଜି ଖାଦ୍ୟରେ ଅଧିକ ପରିମାଣରେ ଆପଣ ଲିମ୍ବ ପିତା ଖାଆନ୍ତୁ ନାହିଁ। ଆଜି ଶନିବାର ଅଛି, ଲବଙ୍ଗ ଖାଆନ୍ତୁ, ବିରି ଜାତୀୟ ଖାଦ୍ୟ କିଛି ଖାଆନ୍ତୁ, କିଛି ଦାନ ବି କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ସୂର୍ଯ୍ୟ ଉଦୟ ସମୟ 5ଟା 39, ସୂର୍ଯ୍ୟାସ୍ତ 6ଟା 1। ଆଜିର ଚନ୍ଦ୍ର ଉଦୟ ରାତ୍ରରେ ଅଛି, ମିଡ୍ ନାଇଟ୍ରେ ଅଛି। ଆଜିର ଶୁଭ ସମୟ 10ଟା 18ରୁ 1:03। ରାହୁ କାଳ ହେଉଛି 8ଟା 46ରୁ 10ଟା 18। କାଳବେଳା ଦିନ 5ଟା 42ରୁ 7ଟା 14। ବାରବେଳା 1:22ରୁ 2ଟା 53। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ କିମ୍ବା ପାଠ କରନ୍ତୁ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଈଶ୍ୱର ଆପଣଙ୍କୁ ସର୍ବଦା ସହାୟ ହୁଅନ୍ତୁ। ବେଳେବେଳେ ଆମ ଲାଇଫରେ ଆମେ ଯେଉଁମାନଙ୍କୁ ଆଇଡ଼ିଆଲ ଭାବୁ, ସେମାନେ କିଛି ତାଙ୍କର ଲାଇଫରେ ବହୁତ କିଛି ଟ୍ରାଜେଡ଼ି ଥାଏ, କିମ୍ବା ଯେଉଁମାନଙ୍କୁ ଆମେ ଭଲ ଭାବୁଥାଉ ସେମାନେ କିଛି ଖରାପ କର୍ମ କରନ୍ତି, ଯେଉଁମାନେ ଖରାପ ଭାବୁଥାଉ ଲାଷ୍ଟକୁ ସେମାନେ ଭଲ କାମ କରନ୍ତି। ଦସ୍ୟୁ ରତ୍ନାକର ଯିଏ ଥିଲେ ସେ ବାଲ୍ମୀକି ମଧ୍ୟ ହେଇଗଲେ। ଲାଇଫରେ ବହୁତ ଲୋକଙ୍କର ଟ୍ରାନଜିସନ୍ ହୁଏ ବା ଟ୍ରାନ୍ସଫର୍ମେସନ୍ ହୁଏ। ମନୁଷ୍ୟ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଚାହିଁବ, ମୋତେ ସତ୍ କର୍ମ କରିବାକୁ ଅଛି, ସତ୍ ବାଟରେ ଯିବାକୁ ଅଛି, ବହୁତ ନିଜକୁ ପ୍ୟୁରିଫାଏ କରିବାକୁ ଅଛି, ଆଉ ଛୋଟ ଛୋଟ ଷ୍ଟେପ୍ ନେବ, ନିଶ୍ଚୟ ସେ ପ୍ୟୁରିଫାଏ ହେଇଯିବ। ସମସ୍ତଙ୍କ ଲାଇଫର ଗୋଲ୍ ଥାଏ, ଗୋଲ୍ ନେଇକି ଜନ୍ମ ହେଇଥାନ୍ତି। ଯିଏ ଗୋଲ୍ ସହିତ ବେଶୀ କନେକ୍ଟ ହେବ ଲାଇଫରେ, ସେ ସବୁବେଳେ ସିଏ ନିର୍ବାଣ ମିଳିବ ବା ସିଏ ଭଗବାନଙ୍କ ପାଖକୁ ଯିବ। ଯେମିତି ରାବଣ ଜାଣିଥିଲେ ଯେ ବିଶ୍ୱ ବ୍ରହ୍ମାଣ୍ଡର ଦେବତା ଯେ ଭଗବାନ ଶ୍ରୀରାମଚନ୍ଦ୍ର, ତାଙ୍କର ସ୍ତ୍ରୀକୁ ଯିଏ ହରଣ କରୁଛି, କେତେ ଦୁଃସାହସ, କି କର୍ମ କରୁଛି ଆଉ କି ଦଣ୍ଡ ମିଳିବ। ଯେହେତୁ ରାବଣ ବହୁତ ଜ୍ଞାନୀ ପଣ୍ଡିତ ଥିଲେ ଆଉ ସେ ଦୁଃସାହସ କରିଥିଲେ ଯେ ବିଶ୍ୱ ବ୍ରହ୍ମାଣ୍ଡର ଯିଏକି ଅଧିପତି ଶ୍ରୀରାମଙ୍କର ପତ୍ନୀଙ୍କୁ ହରଣ କରିବାର ଦୁଃସାହସ, ଏତେ ବଡ଼ ଦୁଃସାହସ କଲେ କେମିତି? କାରଣ ତାଙ୍କର ସେ ଚାହୁଁଥିଲେ ଯେ ସବୁବେଳେ ଭଗବାନଙ୍କ ସହିତ କନେକ୍ଟ ହେବା ପାଇଁକି, କାରଣ ସେ ଜାଣିଛନ୍ତି ତାଙ୍କର ମୃତ୍ୟୁ ହେଉଛି ଶ୍ରୀରାମଙ୍କ ହାତରେ। ଯେହେତୁ ସବୁଠୁ ବହୁତ ବଡ଼ ପଣ୍ଡିତ ଥିଲେ ରାବଣ, ପୁରାଣରେ ମଧ୍ୟ ଉଲ୍ଲେଖ ଅଛି, ଏତେ ବଡ଼ ପଣ୍ଡିତ ଥିଲେ, ତନ୍ତ୍ର ମନ୍ତ୍ର ଯନ୍ତ୍ର ମାୟା ବିଦ୍ୟା, ଜ୍ୟୋତିଷ ବିଦ୍ୟା, ସ୍ୱାସ୍ଥ୍ୟ ବିଦ୍ୟା, ସବୁ ବିଦ୍ୟାରେ ସେ ସିଦ୍ଧହସ୍ତ ଥିଲେ। ଏଭଳି ସେ ସାଧନା କରିଥିଲେ ଯେ ଦେବତାମାନଙ୍କୁ ବାଧ୍ୟ କରେଇକି ତାଙ୍କୁ ଆଶୀର୍ବାଦ ଦେବାକୁ ବାଧ୍ୟ କରାଉଥିଲେ। ରାବଣ ଅନେକ ବହି ଲେଖିଛନ୍ତି, ତା ଭିତରୁ ରାବଣ ସଂହିତା ଏବେ ବି ଆମେ ପଢ଼ୁଛୁ, ଜ୍ୟୋତିଷ ଶାସ୍ତ୍ରରେ ପୂର୍ଣ୍ଣ ଅଛି। କିନ୍ତୁ ସେ ରାବଣ ସଂହିତାରେ ରାବଣ ଯେଉଁଟା ଲେଖିଥିଲେ ବହୁତ କମ୍ ଅଂଶ ଅଛି। 9 ଲକ୍ଷ ବର୍ଷ ତଳେ ବହିରେ ଉଲ୍ଲେଖ ଅଛି, 9 ଲକ୍ଷ ବର୍ଷ ତଳେ ରାବଣ ଲେଖିଥିଲେ ରାବଣ ସଂହିତା। ଏହି ବହି ଏପର୍ଯ୍ୟନ୍ତ ବି ଅଛି, କିନ୍ତୁ ଆ ଦେହରେ ବହୁତ କମ୍ ବିଦ୍ୟା ଅଛି। ବହୁତ ବିଦ୍ୟା ଧୀରେ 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 କଟି କଟିକି ଯାଉଛି, କିନ୍ତୁ ଯେତିକି ବିଦ୍ୟା ଅଛି ରାବଣ ସଂହିତାରେ, ଜ୍ୟୋତିଷ ଶାସ୍ତ୍ରର ବହୁତ ଗୂଢ଼ ରହସ୍ୟ ଏଇ ବହିରେ ଅଛି। ରାବଣ ଲାଇଫରେ ତାଙ୍କର ମୂଳ ଉଦ୍ଦେଶ୍ୟ ଥିଲା ଯେ ଲାଇଫରେ ରାମଙ୍କ ସହିତ ଲଢ଼ିବା, କାରଣ ଲଢ଼ିଲେ ସିନା ସେ ମରିବେ ଆଉ ମୁକ୍ତି ମିଳିବ ତାଙ୍କୁ। ସେଥିପାଇଁକି ତାଙ୍କର ସବୁ କାର୍ଯ୍ୟ ସିଆଡ଼କୁ ଯାଇଥିଲା, ଯାହାଦ୍ୱାରା କି ମା ସୀତାଙ୍କୁ ହରଣ କରିଥିଲେ। ତାଙ୍କର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେ ତାଙ୍କର ଗୋଲକୁ ସେ ଭୁଲି ନଥିଲେ, ସିଆଡ଼କୁ ଚାଲୁଥିଲେ। ଏଥିରୁ କିଛି ଶିଖିବାର ଅଛି। ଏତିକି ନାହିଁ, ରାବଣ ଏତେ ବଡ଼ ଜ୍ଞାନୀ ପଣ୍ଡିତ ଥିଲେ ଯେ ଯାହାଦ୍ୱାରା କି ରାବଣ ଯେତେବେଳେ ଲଢ଼େଇ କରିକି ଶରରେ ବିଦ୍ଧ ହେଇକି ପଡ଼ିଥିଲେ, ସେତେବେଳେ ମରିବା ପୂର୍ବରୁ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ପଠେଇଥିଲେ, ରାବଣଙ୍କ ପାଖକୁ ଯାଅ, କିଛି ଜ୍ଞାନ ନେଇକି ଆସିବ, କାରଣ ସେ ବହୁତ ବଡ଼ ଜ୍ଞାନୀ ପଣ୍ଡିତ ଥିଲେ, ବହୁତ ଶିଖିବାର ଅଛି ତାଙ୍କଠାରୁ ଯାହା ଆଣିବା ପାଇଁକି ଲକ୍ଷ୍ମଣଙ୍କୁ ପଠେଇଥିଲେ। ଆଉ ଲକ୍ଷ୍ମଣ ହେଜିଟେଟ୍ କରୁଥିଲେ, ଯେହେତୁ ଭାଇଙ୍କର ଆଦେଶ ମାନିକି ଯାଇଥିଲେ ଆଉ ବହୁତ ଭଲ ଜ୍ଞାନ ସବୁ ଆଣିଥିଲେ, ଯେଉଁ ଜ୍ଞାନ କି ଲକ୍ଷ୍ମଣଙ୍କ ପାଖରେ ବି ନାହିଁ। ରାମ ମଧ୍ୟ ସେ ଜ୍ଞାନକୁ ଶିଖିବା ପାଇଁକି ବି ଚାହିଁଥିଲେ, ସେଇଥିପାଇଁକି ଲକ୍ଷ୍ମଣଙ୍କୁ ପଠାଇଥିଲେ। ରାବଣକୁ ଯେଉଁ ପଚାରିଥିଲେ କିଛି ଜ୍ଞାନ ପାଇଁକି, ଯେତେବେଳେ ଲକ୍ଷ୍ମଣ ତାଙ୍କୁ ଅହଙ୍କାର ରୂପରେ ଆସିଥିଲେ, ସେତେବେଳେ ଘୃଣାରେ ଆସିଥିଲେ, ମିଳିଲାନି। ଯେତେବେଳେ ଅହଙ୍କାର ଶୂନ୍ୟ ହେଇକି ଆସିଲେ, ଶେଷକୁ ରାମଚନ୍ଦ୍ର ଆସିଥିଲେ ତାଙ୍କଠାରୁ ଜ୍ଞାନ ନେବା ପାଇଁକି। ଆଉ ଯେଉଁ ଜ୍ଞାନ ପାଇଥିଲେ ରାବଣଙ୍କର ପାଖରୁ, ରାବଣ ଶେଷ ମୁହୂର୍ତ୍ତରେ କହିଥିଲେ, ଏଇ ଜ୍ଞାନ ଥିଲା, ଯେଉଁ କାମ ଯେତେବେଳେ କରିବା କଥା ଠିକ୍ ସମୟରେ କର, କୌଣସି କାମକୁ ପକାଇ ରଖନା। ଏହି ଜ୍ଞାନ ଦେଇଥିଲେ। ଏ ହେଉଛି ଗୋଟେ ବହୁତ ବଡ଼ ଜ୍ଞାନ, କାରଣ ରାବଣ ଲାଇଫରେ ସେ ସ୍ୱର୍ଗରୁ ମର୍ତ୍ତ୍ୟକୁ ସିଢ଼ି କରିବାର ଥିଲା, ଆଉ ଆଜି କରିବି କାଲି କରିବି କହିକି ରହିଥିଲା, କରିପାରିଲେନି, ମରିଗଲେ। ବହୁତ ତାଙ୍କର ଲାଇଫରେ ଯେଉଁଟା କାମ ତୁରନ୍ତ ଯେଉଁଟା ନ କରିଛନ୍ତି, ସେଥିରେ ସେ ଫେଲୁଅର ହେଇଛନ୍ତି। ଏଇଟା ହେଉଛି ଗୋଟେ ବହୁତ ବଡ଼ ଗୁରୁ ଜ୍ଞାନ ରାବଣ ଯେଉଁଟାକି ଦେଇଥିଲେ। ଯେଉଁ କାମ ଯେତେବେଳେ ଅଛି ଏକ୍ଜାକ୍ଟରେ, ଯେତେ କଷ୍ଟ ହଉ ସେଇ କାମ ସେଇ ବେଳରେ କରନ୍ତୁ, ଦେଖିବେ ଲାଇଫରେ ବହୁତ ସଫଳତା ପ୍ରାପ୍ତି ହେବ। ଧନ୍ୟବାଦ। ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ହାୟର ଅଥରିଟି କିମ୍ବା ଗୁରୁଜନ ଲୋକ, କୌଣସି ଲୋକଙ୍କ ଦ୍ୱାରା ଆପଣ ଲାଭ ପାଇବେ। ସ୍ପିରିଚୁଆଲ ୱାର୍କ କରିବେ, ଯାତ୍ରା ମଧ୍ୟ କରିବେ। ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ମଥାରେ ତେଲ ଲଗାନ୍ତୁ। ବୃଷ ରାଶି, ଆଜି ଆପଣଙ୍କୁ ଆପଣଙ୍କର ଡିମାଣ୍ଡ ବହୁତ ରହିବ। ନିଜକୁ କିଛି ପରିବର୍ତ୍ତନ କରିବେ। କିଛି ହେଲ୍ଥ ଇସ୍ୟୁ ଆସିପାରେ, କିଛି ଆକ୍ସିଡେଣ୍ଟ ହେଇପାରେ, ପୋଡ଼ି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଅନ୍ନେସେରୀ କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କର ଆଜି କୌଣସି ଲିଟିଗେସନରେ ଫସି ଯାଇପାରନ୍ତି, ଏଣୁ କେୟାରଫୁଲ୍ ରୁହନ୍ତୁ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ବାରମ୍ବାର ଶୁଣନ୍ତୁ। ମିଥୁନ ରାଶି, ପାରିବାରିକ ଲାଇଫ୍ ଭଲ ରହିବ, ଖାଦ୍ୟ ପସନ୍ଦର ମିଳିବ, କିଛି କାମ ଆଜି ଭଲ କାମ ହେବ ଆପଣଙ୍କର। କିଛି ପେପର ସାଇନ୍ କରିପାରନ୍ତି, ଅନ୍ୟାନ୍ୟ ଲୋକ ସହିତ ଆଜି ଡିଲ୍ କରିବେ। ଆପଣ ଆଜି ଲବଙ୍ଗ ଖାଆନ୍ତୁ। କର୍କଟ ରାଶି, ହେଲ୍ଥ ଇସ୍ୟୁ ଆସିପାରେ, କୌଣସି ଲୋକ ସହିତ ଝଗଡ଼ା ହେବ, ମାଇଣ୍ଡ ଡିଷ୍ଟର୍ବ ରହିବ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ସ୍ପେଶାଲି ହେଲ୍ଥର କେୟାର ନିଅନ୍ତୁ। ଆପଣ ଆଜି କିଛି ସମୟ ଯୋଗା ମେଡ଼ିଟେସନ୍ କରନ୍ତୁ, ଦୁର୍ଗା କବଚ ଶୁଣନ୍ତୁ। ସିଂହ ରାଶି, ବହୁତ ଏଣ୍ଟରଟେନମେଣ୍ଟ ହେବ ଆଜି, ପିଲାଙ୍କ ସହିତ ଖୁସିରେ ରହିବେ। ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଆଜି ବିରିରେ ତିଆରି ହେଇଥିବା ଖାଦ୍ୟ ଖାଆନ୍ତୁ। କନ୍ୟା ରାଶି, ଆଜି ଇନଭେଷ୍ଟମେଣ୍ଟ କରିବା, କୌଣସି ପରିବର୍ତ୍ତନ କରିବା, ଘର କ୍ଲିନ୍ କରିବା, ଘରର ସାମାନ କିଣିବା, ଏଥିରେ ଆପଣଙ୍କର ଆଜି ଟାଇମ୍ ଯିବ। ବହୁତ ବିଜି ରହିବେ, କିଛି ନୂଆ ପ୍ଲାନିଂ କରିବେ। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ତୁଳା ରାଶି, ଗୁଡ୍ ନ୍ୟୁଜ୍ ମିଳିବ, ବିଜି ରହିବେ, କାମ ଆଜି ଭଲରେ ହେଇଯିବ, ପସନ୍ଦର ଦ୍ରବ୍ୟ ବି ମିଳିବ, ଅର୍ଥ ପ୍ରାପ୍ତି ହେବ ଆଜି। ଆପଣ ଚଢ଼େଇମାନଙ୍କୁ କିଛି ଖାଇବାକୁ, କୁଆମାନଙ୍କୁ ସ୍ପେଶାଲି ଖାଇବାକୁ ଦିଅନ୍ତୁ। ବିଛା ରାଶି, କୌଣସି କାମକୁ ନେଇକି ଆପଣ ଡିଷ୍ଟର୍ବ ରହିବେ। ଆପଣଙ୍କ ପାଇଁକି କୌଣସି କଥା ଶୁଣିବାକୁ ପଡ଼ିବ, ମ୍ୟାନେଜ୍ କରିବାକୁ ପଡ଼ିବ। ଖାଦ୍ୟକୁ ନେଇକି ଆଜି କଷ୍ଟ ପାଇବେ, କୌଣସି ବ୍ୟକ୍ତିଙ୍କ ସହିତ କିଛି ଇସ୍ୟୁ ହେଇପାରେ, ଅନ୍ନେସେରୀ କଥାରେ ପଶନ୍ତୁ ନାହିଁ। ଆପଣ ଆଜି ଓଁ ଗଂ ଗଣପତୟେ ନମଃ ଜପ କରନ୍ତୁ। ଧନୁରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କାମ ଭଲରେ ହେଇଯିବ, ଖୁସି ରହିବେ, କିଛି ପସନ୍ଦର ଦ୍ରବ୍ୟ ମିଳିବ, ପାରିବାରିକ ଲାଇଫ୍ ଭଲ ରହିବ। ଓಂ ନମଃ ଶିବାୟ ଚାଣ୍ଟିଂ କରନ୍ତୁ। ମକର ରାଶି, ପାଦ ପ୍ରୋବ୍ଲେମ୍ ହେଇପାରେ, ନିଦ ପ୍ରୋବ୍ଲେମ୍ ହେଇପାରେ, ଆପଣଙ୍କର ବେଡ଼ର ପ୍ରୋବ୍ଲେମ୍ ହେଇପାରେ। ଆପଣ ଆଜି ଏପଟ ସେପଟ ହେବେ, ଯାତ୍ରା କରିବେ, ଅନ୍ନେସେରୀ କଥାରେ ଫସିଯିବେ। ନିଜର ଏକ ନୂଆ ସ୍କିଲ୍ ଆଜି ଆପଣଙ୍କ ବାହାରିବ। ଏକୁଟିଆ ରହିବା ଆପଣଙ୍କ ପାଇଁ ବେଟର ରହିବ ଆଜି। ଏକୁଟିଆ ଅନୁଭବ ବି କରିବେ। ଆପଣ ତେଲ ଦୀପ ଜାଳି ଓଁ ସଂ ଶନୀଶ୍ୱରାୟ ନମ ଜପ କରନ୍ତୁ। କୁମ୍ଭ ରାଶି, ଏକ ଫ୍ରେଣ୍ଡ ଆପଣଙ୍କୁ ହେଲ୍ପ କରିବେ, ଆପଣ ବି ହେଲ୍ପ କରିବେ, କୌଣସି ଦିଗରୁ ଲାଭ ମିଳିବ, ଯାତ୍ରା କରିବେ, ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଆପଣ ଆଜି ଗୋଟେ କଣ୍ଟା ଗଛରେ କିଛି ଗଙ୍ଗା ଜଳ ଢାଳନ୍ତୁ, ଛିଞ୍ଚନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ମୀନ ରାଶି, ବିଭିନ୍ନ କାମ ଅଛି, ବହୁତ ବିଜି ରହିବେ। ନୂଆ କ୍ୟାରିୟର, ନୂଆ କାମ ରିଲେଟେଡ଼ କିଛି ଷ୍ଟେପ୍ ନେବେ। ଆପଣଙ୍କୁ କୌଣସି ସିନିୟର ପର୍ସନ୍ କିମ୍ବା ଆପଣଙ୍କର ଫାଦରକୁ ନେଇକି ଆଜି ଖୁସି ରହିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, କିନ୍ତୁ ପରିଶ୍ରମର ଫଳ ଆପଣଙ୍କୁ ମିଳିବ।
ହନୁମାନ ଭଗବାନଙ୍କୁ ଲଡ଼ୁ ପ୍ରସାଦ ଚଢ଼େଇ ଖାଆନ୍ତୁ। ଶନିବାର ଆପଣ ଗୁଜୁରାତି, ଲବଙ୍ଗ, ଅଦା, ପଇଡ଼, କଳା ରାଶି ଏସବୁ ଜିନିଷକୁ ଖାଇପାରିବେ। ଖାଆନ୍ତୁ, ଅନ୍ୟମାନଙ୍କୁ ବି ଦିଅନ୍ତୁ। ଆପଣ ଖାଦ୍ୟରେ ଗୋଲମରିଚ, ଲବଙ୍ଗ ଗୁଣ୍ଡ ଅଧିକ ବ୍ୟବହାର କରନ୍ତୁ। ଆପଣ ଦଶରଥ କୃତ ଶନି ସ୍ତୋତ୍ର ପାଠ କରନ୍ତୁ ଓ ସ୍ୱସ୍ଥ ପତ୍ରରେ ସିନ୍ଦୁର ଲଗାଇ ଓଁ ହଂ ହନୁମନ୍ତେ ନମ କହି 9ଟି ହନୁମାନଙ୍କୁ ଅର୍ପଣ କରନ୍ତୁ। ବଜରଙ୍ଗ ବାଣ, ହନୁମାନ ଚାଳିଶା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଏସବୁ ମନ୍ତ୍ର ଆପଣ ଆଜି ପଢ଼ନ୍ତୁ କିମ୍ବା ଶୁଣନ୍ତୁ, ଦିନ ଭଲ ରହିବ। ଧନ୍ୟବାଦ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।